ନମସ୍କାର, ମୁଁ ନିରଞ୍ଜନ ସ୍ୱାଗତ କରୁଛି ଟୁ ଭି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ କିଛି ଲୋକବାଣୀର କୋଶ୍ଚିନ୍ ଆଣିଛି। ଆ ପୂର୍ବରୁ ମୁଁ ପ୍ରଥମେ ଲୋକବାଣୀ ପ୍ରଥମ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, I ବଟନରେ ମୁଁ ଦେଇଦେଉଛି, ଆପଣମାନେ ପ୍ରଥମ ଲୋକବାଣୀ ଭିଡ଼ିଓଟା ଦେଖିଦିଅନ୍ତୁ। ଏବଂ ଆଜି ମୁଁ ଆଣିଛି ସେଇ ଲୋକବାଣୀର ଦ୍ୱିତୀୟ ପାର୍ଟ। ତ ଯେଉଁମାନେ ନୂଆ କରି ଆମ ଭିଡ଼ିଓ ଦେଖୁଛନ୍ତି ବା ଆମ ଚ୍ୟାନେଲ ସହିତ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟାକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ଯେଉଁ ଏକ୍ଜାମରେ ଓଡ଼ିଆର କିଛି କୋଶ୍ଚିନ୍ ଆସୁଛି, ନିଶ୍ଚିତ ସେଇଥିରେ ଓଡ଼ିଆ ବ୍ୟାକରଣ ପଡ଼ୁଛି, ଲୋକବାଣୀ, ରୂଢ଼ି, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ। ତ ନିଶ୍ଚିତ ଏ କୋଶ୍ଚିନ୍ ଆପଣଙ୍କୁ ହେଲ୍ପଫୁଲ୍ କରିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଅର୍ଥାତ୍ ଆର ଲୋକବାଣୀ କ'ଣ ହେବ? ସମୟ କ୍ରମରେ ମନ ଅନୁସାରେ ଫଳ ମିଳିବା। ଉଦାହରଣ, ଆପଣ ଯେଉଁ କୋଶ୍ଚିନ୍ଟା ଘରେ ଦେଖିକି ମନ ଦେଖିଥିବେ, ସେଇଟା ଯାଇକି ପରୀକ୍ଷାରେ ପଡ଼ିଥିବ। ତେଣୁ ଆପଣ କ'ଣ ଦେଖିଦେବୁ ଖୁସି ହେଇଯିବେ। ତ ଏମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ନେକ୍ସଟ କ'ଣ ଅଛି? ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରା। ଆର ଲୋକବାଣୀ କ'ଣ ହେବ? ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା। ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା। ସପୋଜ ଆପଣ କୌଣସି ଗୋଟେ କାମକୁ ଯାଇଥିବେ ବା କ'ଣ ଗୋଟେ ଜିନିଷ ଆଣିବା ପାଇଁ ଯାଇଥିବେ, ଆପଣ ଭାବିଥିବେ ମୁଁ ଆଜି ବହୁତ କିଛି ଆଣିବି, କିନ୍ତୁ ଗଲା ଆସିକି ଅଳ୍ପ ଥିବ। ତେଣୁ ଆପଣ ମନ ସେଠି ଦୁଃଖ ହେବ। ତ ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା। ନେକ୍ସଟ କ'ଣ ଅଛି? ଔଷଧ ରାଗରେ ତାଟିଆ କାମୁଡ଼ିବା। ଔଷଧ ରାଗରେ ତାଟିଆ କାମୁଡ଼ିବା ଅର୍ଥାତ୍ ସଠିକ୍ ଲୋକ ବିରୁଦ୍ଧରେ ନ କହି ଅନ୍ୟ ଉପରେ ରାଗିବା। ଆପଣମାନେ ଦେଖିଥିବେ, ଗାଁ ଗହଳି ହେଉ ବା ଟାଉନ୍ ହେଉ ବା ଅଫିସରେ କର୍ମଚାରୀମାନେ ଯଦି ତାଙ୍କ ଉପର ଅଫିସରଙ୍କୁ ସିଏ ମାନେ ଯଦି କିଛି କହିଥିବେ, ତାହେଲେ ତଳ ଅଫିସରଙ୍କୁ ସେ କିଛି ନ କହି କହିପାରିବେନି, ଅନ୍ୟ ଉପରେ ଆସିକି ବିରକ୍ତି ହେବା। ସେଇଟା ହେଉଛି ଔଷଧ ରାଗରେ ତାଟିଆ କାମୁଡ଼ିବା। ସଠିକ୍ ଲୋକ ବିରୁଦ୍ଧ ନ କହି ଅନ୍ୟ ଉପରେ ରାଗିବା। ନେକ୍ସଟ କ'ଣ ଅଛି? କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କଲେ କୃଷ୍ଣ ମିଳେ। ଆର କ'ଣ ହେବ? ସବୁ ସିଦ୍ଧିର ମୂଳ କାରଣ କଠିନ ପରିଶ୍ରମ। ଆପଣ ଯେମିତି ପରିଶ୍ରମ କରିବେ, ଫଳ ସେମିତି ପାଇବେ। ଆପଣ ଯଦି ଆମ୍ବ ଗଛଟେ ଲଗେଇଛନ୍ତି, କେବେ ପଣସ ଖାଇବେନି, ସେ ଆମ୍ବ ହିଁ ଖାଇବେ। ତେଣୁ ସେ ଯେତେ ବଡ଼ ପରିସ୍ଥିତି ଆସୁ, ଯଦି ଆପଣ ପରିଶ୍ରମ, ଆପଣଙ୍କର କଠିନ ପରିଶ୍ରମ ଥିବ, ନିଶ୍ଚିତ ଆପଣ ସକ୍ସେସଫୁଲ୍ ହେବେ। ନେକ୍ସଟ କ'ଣ ଅଛି? କବି ତୁଣ୍ଡ ମେଣ୍ଢା ମୁଣ୍ଡ। କବି ତୁଣ୍ଡ ମେଣ୍ଢା ମୁଣ୍ଡ ଅର୍ଥାତ୍ ଦୃଢ଼ ବଚନ ବା ଆଶ୍ର ବଚନ। ନେକ୍ସଟ କ'ଣ ଅଛି? କଂସାରୀ ଘରର ପାରା, କଂସାରୀ ଘରର ପାରା କୁଲା ଢାଉଁ ଢାଉଁ। ଅର୍ଥାତ୍ ପରିସ୍ଥିତି ପ୍ରତିକୂଳତା ଅଭ୍ୟସ୍ତ ଲୋକଙ୍କୁ ସାମାନ୍ୟ ଭୟ ଦେଖାଇବା। ପ୍ରତିକୂଳତା ଅଭ୍ୟସ୍ତ ଲୋକଙ୍କୁ ସାମାନ୍ୟ ଭୟ ଦେଖାଇବା। ଅର୍ଥାତ୍ ଜଣେ ଚୋରି କରୁଛି, ବାରମ୍ବାର ସେ ଚୋରି କରୁଛି, ଆପଣ ତାକୁ ଯଦି ଟିକେ ମାନେ ଧମକେଇବେ, ସେ କେବେ ଡରିବନି। ତାକୁ ଟିକେ ଅଧିକ ମାନେ ଦଣ୍ଡ ଦରକାର ହେଲେ ଯାଇକି ସେ ଚେଞ୍ଜ ହେବ। ତେଣୁ ତାକୁ ଯିଏ ଯେଉଁ କାମରେ ଅଭ୍ୟସ୍ତ ଥିବ, ତାକୁ ଆପଣ ସାମାନ୍ୟ ଭୟ ଦେଖିଲେ ସେ କେବେ ଡରିବନି। ତେଣୁ ତାକୁ ଟିକେ ଜୋର ଦଣ୍ଡ ହେଲେ ସିଏ କିଛିଟା ପରିବର୍ତ୍ତନ ହେବ। ନେକ୍ସଟ କ'ଣ ଆସୁଛି? କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଅର୍ଥାତ୍ ଅସାଧୁ ଲୋକକୁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଜଣେ ଖରାପ କାମ କରୁଛି, ସେ ଯାଉଛି ମନେକର ଗୋଟେ ଯାତ୍ରା କି କୌଣସି ଗୋଟେ ଯାଉଛି, ତ ସେଠି ଯଦି ତା ସମସ୍କନ୍ଦ ଲୋକ ମିଳିଯିବେ, ତାହେଲେ ତାକୁ କ'ଣ ଯେକୌଣସି ଘଟଣା ଘଟାଇବା ପାଇଁ ତାକୁ ସହଜ ହେଇଯିବ। ତ ଇଏ ହେଉଛି ତା'ର ଆନ୍ସର୍। ନେକ୍ସଟ କ'ଣ ଅଛି? କାହାର ପୁଷ ମାସ କାହାର ସର୍ବନାଶ। ଅର୍ଥାତ୍ ଜଣଙ୍କର ଭଲ ହେଲା ବେଳେ ଆଉ ଜଣଙ୍କର ମନ୍ଦ ହୋଇଥାଏ ବା ଜଣଙ୍କର ଲାଭ ହେଲା ବେଳେ ଆଉ ଜଣଙ୍କର କ୍ଷତି ହୋଇଥାଏ। ନେକ୍ସଟ କ'ଣ ଅଛି?
କୂପମଣ୍ଡୁଳ। କୂପମଣ୍ଡୁଳ ଅର୍ଥ ହେଉଛି ସଙ୍କୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଅର୍ଥାତ୍ ଯେଉଁମାନଙ୍କ ପାଖରେ ସବୁକିଛି ଥିଲେ ମଧ୍ୟ ସେମାନେ ଅନ୍ୟକୁ କିଛି ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରନ୍ତି, ତ ସେଇମାନଙ୍କୁ ଏଠି କୁହାଯାଇଛି କୂପମଣ୍ଡୁଳ, ମାନେ ସଙ୍କୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର, ଗାଁ ଗହଳିରେ ବି ଏଇଟା ବି କୁହାଯାଉଛି। ତେଣୁ ଏଇଟା ବି ଲୋକବାଣୀ, ମାନେ ଅତି ତୁଚ୍ଛ ବା ସାମାନ୍ୟ। ଆମେ ବେଳେବେଳେ କଣେ ସମସ୍ତେ ବ୍ୟବହାର କରୁଛେ ଯେ ଯେତେ କ'ଣ କହିବି, ତୁ କ'ଣ ଜାଣିଛୁ, ଲୋକମାନେ ଏ ଯେଉଁ କୁହନ୍ତି। ତେଣୁ କାହାକୁ ସାମାନ୍ୟ ବା କାହାକୁ ତୁଚ୍ଛ ଭାବିବାଟା ଉଚିତ ନୁହଁ, କାରଣ ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଲୁଚି ରହିଛି। କୋପେ ବର ନହେଲେ ତୋପେ ବର। କୋପେ ବର ନହେଲେ ତୋପେ ବର, ଅର୍ଥାତ୍ ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଯେଉଁ ଆମେ କହୁଛେ କଳେ ବଳେ କୌଶଳେ, ଯେମିତି ହଉ ମୁଁ କାର୍ଯ୍ୟଟା ହାସଲ କରିବି। ତ କୋପେ ବର ନହେଲେ ତୋପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ନେକ୍ସଟ କ'ଣ ଆସୁଛି? କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ଅର୍ଥାତ୍ ଜଣଙ୍କଠୁ ସାହାଯ୍ୟ ପାଇବା, ଅନ୍ୟ ଜଣଙ୍କର କାମ କରିବା ବା ଜଣଙ୍କଠୁ ଖାଇକି ଅନ୍ୟ ଜଣଙ୍କର ଗୁଣଗାନ କରିବା। ନେକ୍ସଟ କ'ଣ ଆସୁଛି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଅର୍ଥାତ୍ ଜଣେ କୌଣସି ଖରାପ ଲୋକର ପ୍ରତିଟି ଗୁଣ ମୂଳରୁ ହିଁ ଖରାପ। ତେଣୁ ଆପଣ ତା ବିଷୟରେ କ'ଣ କହିବେ? ସେ ତ ତା ଜନ୍ମରୁ ସେଇଆ। ନେକ୍ସଟ କ'ଣ ଆସୁଛି? ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାରରେ ଚାଲିବା ଅର୍ଥାତ୍ ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା। ମାନେ ପୁରା ଏମିତି ସବୁ ନିୟମକୁ ମାନି ଚଳୁଥିବ, ମାନେ କାଳେ କ'ଣ ହେଇଯିବ କି, ଘରୁ ବାହାରିଲେ ବା ଯେକୌଣସି ଯୁଆଡ଼େ ଗଲେ ପୁରା ନିୟମକୁ ମାନି ସେ ନିୟମକୁ ଫଲୋ କରି ଚଳୁଥିବ। ଗାଁ କନିଆ ସିଙ୍ଗାଣି ନାକି। ଗାଁ କନିଆ ସିଙ୍ଗାଣି ନାକି, ଅର୍ଥାତ୍ ନିଜ ଅଞ୍ଚଳରେ ନିଜେ ସମ୍ମାନ ନ ପାଇବା। ମାନେ ସେ ଆପଣଙ୍କ ଅଞ୍ଚଳରେ ଜଣେ କବି ଥିବେ, କିନ୍ତୁ ତାଙ୍କୁ ସମ୍ମାନ ଦିଆଯାଉନଥିବ। ଯଦି ଅନ୍ୟ ଜଣେ କିଏ ଆସନ୍ତି ମହାପୁରୁଷ ବା ଜଣେ ସୁଯୋଗ୍ୟ ସନ୍ତାନ, ଆପଣମାନେ ତାକୁ ଯଥେଷ୍ଟ ସମ୍ମାନ ଦିଅନ୍ତି। ଖୋଳେ ପର୍ବତ ମାର ମୂଷା। ଖୋଳ ପର୍ବତ ମାର ମୂଷା, ଅର୍ଥାତ୍ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଚେଷ୍ଟା କରିବା। ମାନେ ଟିକିଏ କାମ ଥିବ, ଆପଣ ସେଠି ବେଶୀ ସମୟ ଦେବେ। ସାମାନ୍ୟ ଗୋଟେ କାମ ଥିବ, ଆପଣ ଏଠି ବହୁତ ପରିଶ୍ରମ କରିବେ, ମାନେ ବହୁତ ସମୟ ଦେବେ, ମାନେ ସମୟଟା ନଷ୍ଟ ହେବ। ଇଏ ହେଉଛି ଖୋଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଚେଷ୍ଟା କରିବା। ନେକ୍ସଟ କ'ଣ ଅଛି? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଅର୍ଥାତ୍ ଗୁଣୀ ଗୁଣର ଆଦର କରେ। ମାନେ ଆପଣ ଗୋଟେ ଜିନିଷ ଗୋଟେ ଲୋକକୁ କହୁଥିବେ, ଯଦି ସେ ଜିନିଷଟା ସେ ଲୋକ ଜାଣିଥିବ, ତାହେଲେ ଆପଣଙ୍କ କଥା ଗ୍ରହଣ କରିବ। ନହେଲେ କ'ଣ କରିବେ ନା ଆପଣଙ୍କୁ ଗାଲୁରେ ସେମାନେ ଆପଣଙ୍କୁ ଶୁଣିବନି ଆପଣଙ୍କ କଥା। ନେକ୍ସଟ କ'ଣ ଅଛି? ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ଅର୍ଥାତ୍ ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ବର୍ତ୍ତମାନ ଆମ ଓଡ଼ିଶାରେ ବା ଆମ ଭାରତରେ ଚାଲିଛି, ଆମେ ସବୁ ଅନ୍ୟ ଦେଶର ସଭ୍ୟତାକୁ ବର୍ତ୍ତମାନ କ'ଣ ଆପଣ ମାନେ ଅନୁସରଣ କରୁଛେ, ନିଜ ସଂସ୍କୃତିକୁ ଭୁଲିଯାଇ। ନେକ୍ସଟ କ'ଣ ଅଛି? ଘୁଷୁରୀକୁ ପାଚିଲା କଦଳୀ। ଘୁଷୁରୀକୁ ପାଚିଲା କଦଳୀ, ଅର୍ଥାତ୍ ଅଯୋଗ୍ୟ ବ୍ୟକ୍ତିକୁ ଉନ୍ନତ ପରିଚର୍ଚ୍ଚା। ଯଦି ଗୋଟେ ଲୋକକୁ ଆମେ ଯେତିକି ସମ୍ମାନ ଦେବା କଥା, ଯଦି ତାଠୁ ଅଧିକ ସମ୍ମାନ ଦେବା, ତାହେଲେ ଘୁଷୁରୀକୁ ପାଚିଲା କଦଳୀ ସହିତ ସହ ସମାନ। ନେକ୍ସଟ କ'ଣ ଅଛି? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଅର୍ଥାତ୍ କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ସେ ଜିନିଷର ମୂଲ୍ୟଠାରୁ ଅଧିକ। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ସେ ଜିନିଷର ମୂଲ୍ୟଠାରୁ ଅଧିକ। ଉଦାହରଣ, ଆପଣ ଗୋଟେ ସପୋଜ୍ ଗାଡ଼ି କିଣିଛନ୍ତି 20,000 ଟଙ୍କାକୁ। ଯଦି ସେ ଆପଣ ତାପରେ ଯଦି ଆଣିକି ଲଗେଇବେ ଆଉ 30,000, ତାହେଲେ ଆପଣଙ୍କର କ'ଣ ମାନେ କିଣା ଠାରୁ ଆହୁରି ବି ମାନେ ଆପଣଙ୍କର ମୂଲ୍ୟ ଅଧିକ ହେଇଗଲାଣି। ତେଣୁ ସେଥିପାଇଁ କୁହାଯାଇଛି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା।
ତ ଇଏ ଥିଲା ଲୋକବାଣୀର ଦ୍ୱିତୀୟ ଅଧ୍ୟାୟ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ୟାଠାରୁ ଅଧିକ କିଛି ଜାଣିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ ଏବଂ କିଛି ଭୁଲ ରହୁଛି ବା କିଛି ତ୍ରୁଟି ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସପୋର୍ଟ ମୋତେ ମିଳିଲେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ତେଣୁ ମୁଁ ପ୍ରଥମେ ବି କହିଛି, ଯେଉଁ ଏକ୍ଜାମରେ ଓଡ଼ିଆ ଆସୁଛି, ନିଶ୍ଚିତ ସେଇ ଓଡ଼ିଆ ବ୍ୟାକରଣ, ଲୋକବାଣୀ, ରୂଢ଼ି, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, ପ୍ୟାସେଜ ସବୁ ଆସୁଛି। ତ ମୁଁ ନିଶ୍ଚିତ ଆରି ଉପରେ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଆପଣମାନଙ୍କର ସହଯୋଗ, ସପୋର୍ଟ ମୋତେ ମିଳିବା ଦରକାର, କାରଣ ଆପଣମାନଙ୍କ ସହଯୋଗରେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। କାରଣ ଓଡ଼ିଶାରେ 4.5 କୋଟି ଲୋକ, ଯଦି ଆମେ ଗୋଟେ ଲୋକକୁ ଟଙ୍କେ ଟଙ୍କେ ସାହାଯ୍ୟ କରିବା, ତାହେଲେ 4.5 କୋଟି ସେ ଲୋକ ନିଶ୍ଚିତ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ମୋତେ ମିଳିଲେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ତେଣୁ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।